ସ୍କୁଲ ଡ୍ରପ୍ ଆଉଟ୍ର ତାଲିକା ଦେଲେ ସରକାର। ଅଧାରୁ ପାଠ ଛାଡ଼ୁଛନ୍ତି ପିଲା। ଏନେଇ ବିଧାୟକ ତାରାପ୍ରସାଦ ବାହିନୀଙ୍କ ପ୍ରଶ୍ନର ଉତ୍ତରରେ ତଥ୍ୟ ଦେଇଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ। 2019-20ର ତଥ୍ୟ ଅନୁସାରେ ରାଜ୍ୟରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896 ଜଣ ଅଧାରୁ ପାଠ ଛାଡ଼ିଛନ୍ତି। ଗଞ୍ଜାମରୁ 583, ସୁନ୍ଦରଗଡ଼ରୁ 526, ଖୋର୍ଦ୍ଧାରୁ 603 ଜଣ ଅଧାରୁ ପାଠ ଛାଡ଼ିଛନ୍ତି। ସେହିପରି କେନ୍ଦୁଝରରୁ 681, କଳାହାଣ୍ଡିରୁ 528 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ବୌଦ୍ଧରୁ ସର୍ବନିମ୍ନ 21 ଜଣ ପିଲାଙ୍କ ପାଠପଢ଼ାର ଡୋରି ବନ୍ଧା ହୋଇଛି। ଏପଟେ କରୋନା ସକାଶେ ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନ ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ପ୍ରଶ୍ନ ଉଠୁଛି, କେତେ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି? ଏହାର ଉତ୍ତର ବିଧାନସଭାରେ ରଖିଛନ୍ତି ମନ୍ତ୍ରୀ। ରାଜ୍ୟରେ 71% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। କେବଳ 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧତାକୁ ନେଇ 2020 ସେପ୍ଟେମ୍ବରରେ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଖୋର୍ଦ୍ଧାରେ ସର୍ବାଧିକ 45.80% ପିଲାଙ୍କ ପାଖରେ ଫୋନ୍ ଅଛି। କନ୍ଧମାଳରେ ସର୍ବନିମ୍ନ 13.38% ପିଲାଙ୍କ ପାଖରେ ଫୋନ୍ ଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହିସବୁ ତଥ୍ୟ ବିଧାନସଭାରେ ରଖିଛନ୍ତି।